ଅନୁଗୁଳ ଜିଲ୍ଲାର ରେଙ୍ଗାଳିଠାରୁ ଖମାର ମୁଖ୍ୟ ରାସ୍ତା ପାଲଟିଛି ମରଣଯନ୍ତା। ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକର ରେଙ୍ଗାଳି ଡ୍ୟାମଠାରୁ ଖମାରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଦୁରାବସ୍ଥା। ପୋଡ଼ାଗଡ଼ ବସଷ୍ଟାଣ୍ଡ ନିକଟ ମୁଖ୍ୟ ରାସ୍ତାରେ ପାଣି ଯାଇ ଏକ ଝରଣାର ଭ୍ରମ ସୃଷ୍ଟି କରୁଛି। ଡ୍ରେନେଜ ସୁବିଧା ନଥିବାରୁ ମୁଖ୍ୟ ରାସ୍ତାରେ ପାଣି ଅନବରତ ବୋହିବା ଦ୍ୱାରା ଖାଲ ଖମା ଗର୍ତ୍ତ ସୃଷ୍ଟି ହୋଇ ଲୋକେ ଯାତାୟାତରେ ଅସୁବିଧା ପାଉଛନ୍ତି। ଏହି ମୁଖ୍ୟ ରାସ୍ତାରେ ଦୈନିକ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ଏହି ରାସ୍ତା ଉପରେ କାହାର ନଜର ପଡ଼ୁନି। ଲୋକମାନେ ସ୍ଥାନୀୟ ସରପଞ୍ଚ ଓ ବିଧାୟକଙ୍କୁ ଜଣାଇଲେ ମଧ୍ୟ ଫଳ ଶୂନ। ଦେଖାଯାଉ କେବେ ରେଙ୍ଗାଲି ଅଞ୍ଚଳର ଗମନାଗମନ ସୁଧୁରୁଛି, ସ୍ଥାନୀୟ ପ୍ରଶାସନର ନିଦ କେବେ ଭାଙ୍ଗୁଛି ତାହା ଦେଖିବାକୁ ବାକି ରହିଲା। ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।